ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପ ଚିନ୍ତା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଭୁବନେଶ୍ୱରରେ ଆଜି ସେମି କଣ୍ଡକ୍ଟର ୟୁନିଟ୍ ଭୂମି ପୂଜା ଯୋଗଦେଲେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ। 2067 କୋଟିର ହେବ ପୁଞ୍ଜିନିବେଶ। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ଏଣିକି ଏଫ୍ଡି ଆରଡି ପାଇଁ ଜଣେ ନୁହେଁ, ଚାରି ଜଣ ରହିପାରିବେ ନୋମିନି। ଅନଲାଇନରେ ସହଜରେ ହୋଇପାରିବ ଆଧାର ଅପଡେଟ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ଜମି କିଣାବିକା ସମସ୍ୟା ହେବ ଦୂର। ଆଜିଠୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। 44ଟି ତହସିଲ ଅଫିସରେ ଆଜିଠାରୁ ବ୍ୟବସ୍ଥା। ଡିସେମ୍ବରରୁ 273 ତହସିଲରେ ମିଳିବ ସେବା। ସାଂଘାତିକ ହେଉଛି ଦିଲ୍ଲୀ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ 75% ପରିବାର ଭୂତାଣୁଜନିତ ସଂକ୍ରମିତ। ଲୋକଙ୍କ ଫୁସ୍ଫୁସ୍ରେ ଦେଖାଦେଉଛି ସମସ୍ୟା। କିଛି ଦିନ ରାଜଧାନୀ ଛାଡ଼ିବାକୁ ଡାକ୍ତର ଦେଲେ ପରାମର୍ଶ। ଆଜିଠୁ ମିଶନ ଅଲିଭ ରିଡେଲ। 7 ମାସ ପାଇଁ ପାରାଦୀପ ସମୁଦ୍ର ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଲାଗିଲା କଟକଣା। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଡିହା ଅଭୟାରଣ୍ୟ। ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫେରିଗଲେ ରୋଗୀ। ପ୍ରତିବାଦରେ ହସ୍ପିଟାଲ ଗେଟ୍ରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରୁ ଅଭାବନୀୟ ଦୃଶ୍ୟ। ତାଲା ଭାଙ୍ଗି ଫାଟକ ଖୋଲିଲା ପୋଲିସ। ସମସ୍ୟା ସମାଧାନ ନ ହେବା ଯାଏଁ ଆନ୍ଦୋଳନ କରିବାକୁ ବିକ୍ଷୋଭକାରୀଙ୍କ ଚେତାବନୀ। ଏବଂ ଆଜିଠୁ କାର୍ତ୍ତିକ ମାସର ପଞ୍ଚକ ଓ ବଡ଼ଓଷା ଯାତ୍ରା। ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମିବ ଗହଳି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ।